Welcome everybody.
Guys, ଆମେ ଏବେ ଶଙ୍କରପୁର ରୁଟ୍ରୁ ଆସୁଛୁ। ଶଙ୍କରପୁରଠୁ ସପ୍ତଶଯ୍ୟା ଛକ ଜଷ୍ଟ 7 କିଲୋମିଟର ହେବ। ତ ଶଙ୍କରପୁରରୁ ଆମେ ଗୋଟେ ରୋଡ଼ରେ ଆସୁଛୁ, NH 55। ଆପଣମାନେ ଦେଖିପାରୁଥିବେ ସେ ଯେଉଁ ପାହାଡ଼, ସେଗୁଡ଼ା ସେ ସାତଟା ପାହାଡ଼ରେ ମିଳନରେ ସପ୍ତଶଯ୍ୟା। ତ ସେଇ ସବୁ ପାହାଡ଼ ଗୁଡ଼ା ସବୁ ସପ୍ତଶଯ୍ୟା, ସାତଟା ପାହାଡ଼କୁ ନେଇକି ହେଇଛି।
ସପ୍ତଶଯ୍ୟା ସ୍କୁଲ, ଖେଳ ପଡ଼ିଆ।
ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ସପ୍ତଶଯ୍ୟା ଛକ। ତ ସପ୍ତଶଯ୍ୟା ଛକଠୁ 5 କିଲୋମିଟର ସପ୍ତଶଯ୍ୟା ରାମ ମନ୍ଦିର ହେବ। ତ ଏବେ ଲେଫ୍ଟ ସାଇଡ଼୍ ଯିବା। ସେ ଆଗ ରୁଟ୍ଟା ଢେଙ୍କାନାଳ ମାର୍କେଟରୁ ଆସିବା ରୁଟ୍, ସେ ଗାଁ ଦେଇକି ଯିବାକୁ ପଡ଼ିବ। ଏଇ ଗାଁଟା ନାଁ ହେଉଛି ବଡ଼ଗିଲା। ସପ୍ତଶଯ୍ୟା ବଡ଼ଗିଲା କହିଲେ ସମସ୍ତେ ବି ଜାଣନ୍ତି ବଡ଼ଗିଲା। ତ ଗାଁର ଏଣ୍ଡିଙ୍ଗ ପରେ ଗୋଟେ ମଠ ଆସିବ, ସେ ଶିବ ମନ୍ଦିର ଅଛି। ତା ଆଗକୁ ଜଷ୍ଟ ଜଗନ୍ନାଥ ମନ୍ଦିର ପଡ଼ିବ। ତ ଇଏ ଆକୁ କୁହନ୍ତି ତଳମଠ। କଲ୍କି ଠାକୁର ବି ଅଛନ୍ତି ମାଟି ତଳେ। ୟାର ଆଗରେ ଜଗନ୍ନାଥ ଟେମ୍ପୁଲ ଅଛି। ଇଏ ଜଗନ୍ନାଥ ଟେମ୍ପୁଲ ଭିତରେ ଭଲ ଅଛି ଜାଗା। ଏ ପ୍ଲେସ୍ ମାନେ ବି ବହୁତ ଲୋକ ଫଟୋ ଉଠାଉଛନ୍ତି। ତ ଆସିଗଲେ ତ ଫଟୋ ଉଠେଇବାକୁ। ଆଉ ତାପରେ ଆମେ ଜେନାଙ୍କଠି ପହଞ୍ଚିଗଲେ। ସେ ମନ୍ଦିର ଏବେ ନୂଆ ପ୍ରତିଷ୍ଠା ହେଇଛି। ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡ ବି ବଢ଼ିଆ ଅଛି। ବହୁତ ବର୍ଷର ଏ ଗଛ, ଶାଗୁଆନ ଗଛ। ତ ଏଠି ଗାଡ଼ି ଷ୍ଟାଣ୍ଡ ବି ଅଛି। ତ ଲୋକାଲ ପିଲାମାନଙ୍କୁ ବିନା ଟିକେଟରେ ବି ଛାଡ଼ୁଛନ୍ତି। ତ ୟା ଉପରକୁ ପୁରା ପାହାଡ଼ ଉପରେ ରାମ ମନ୍ଦିର ଅଛି। ତ ଗାଡ଼ି ନେଇକି ଯିବାକୁ ପଡ଼ିବ। ଲୋକ ବି ବହୁତ ଚାଲିକି ଯାଉଛନ୍ତି। ଗାଡ଼ି ନେଇକି ଗଲେ ବି ସେଫ୍ଟିରେ ଯିବେ ଆପଣ। ଷ୍ଟାଣ୍ଡରେ ଗାଡ଼ି ଥୋଇକି ରିସ୍କ କାହିଁକି ନେବେ? କିନ୍ତୁ ଆମେ ରିସ୍କ ନେଇକି ଯାଉଛୁ।
और 50 रुपया कट ओवर एक्टिंग की वजह से।
ଆମେ ରିସ୍କ ନେଇକି ଯାଉଛୁ, ଆପଣ ନେବେ କି? ନେବେନି। ତ ଏଠି କ'ଣ ଗାଡ଼ି ତ ରଖିଦେଇଛନ୍ତି, କ'ଣ କହିଲେ ଗାଡ଼ି ସାଇଡ଼୍ କରିବାକୁ ଏବେ କାମ।
ଏବେ ଏଇଠି ଗାଡ଼ି ଉପରକୁ ଆଉ ଯାଇପାରିବନି, ଏଇଠି ଆମର କାମ ଚାଲିଛି ବୋଲି। ଦେଖନ୍ତୁ, ଏଇଠି କାମ ଚାଲିଛି, ଗାଡ଼ି ଉପରକୁ ଆଉ ଆଲାଉ କରୁନାହାନ୍ତି। ତ ସେଥିପାଇଁ ଆମେ ଏଇଠି ତଳେ ଗାଡ଼ି ରଖିକି ଉପରକୁ ଚାଲିକି ଯାଉଛୁ। ଯେତେ ରୋଡ଼ଟା ଉଠାଣି ହବ, ଯେତେ ରୋଡ଼ଟା ଉଠାଣି।
ଫାଇନାଲି ଆମେ ପାହାଚ ପାଖାପାଖି ପହଞ୍ଚିଗଲେ। ତ ଏଇଠୁ ତ ପାହାଚ ଚଢ଼ିକି ଯିବାକୁ ପଡ଼ିବ, ଏଠୁ ଆଉ ଗାଡ଼ି ଆଲାଉ କରୁନାହାନ୍ତି ଉପରକୁ। ତ ଏଇଠି ବି ଗାଡ଼ି ରଖୁଛନ୍ତି, ଯେଉଁମାନେ ଉଠାଣି ଉପରକୁ ଆଣିକି ଆସୁଛନ୍ତି ବି ଏଇମାନେ ଗାଡ଼ି ରଖୁଛନ୍ତି। ତ ଆମେ ପାହାଚ ଏବେ ଚାଲି ଚାଲି ଯାଇ ପୁରା ଉପରେ ପହଞ୍ଚିବୁ। ତ ଏଠି ନୂଆ ବର୍ଷ ଆଉ ରଜକୁ ବହୁତ ଲୋକ ଭୋଜି କରୁଛନ୍ତି, ପିକନିକ୍ ବୁଲି ଆସୁଛନ୍ତି, ଫ୍ୟାମିଲି ବି ବୁଲି ଆସୁଛନ୍ତି, ଆଉ ଫଟୋ ସୁଟ୍ ବି ସବୁ ଟାଇମ୍ରେ ଏଠି ପିଲା କରୁଛନ୍ତି। ଆଉ ଏକର ସାଇଡ଼୍ରେ ଝରଣା ବି ପାଣି ଉପରୁ ଆସୁଛି, ପୁରା ଉପରୁ ପାଣି ଥଣ୍ଡା, ପୁରା ଚିଲ୍ ପାଣି ଆସୁଛି। ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମନ୍ଦିର, ପୁରା କଲରିଂ। ତା ସାଇଡ଼ରେ ଛତୁ, ତା ସାଇଡ଼ରେ ପାହାଚ ବି ଅଛି, ଗଛ ଫଛ ଲାଗିଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ଫାଇନାଲି ଏଠି ବହୁତ ମାଙ୍କଡ଼ ଅଧିକ, ତ ବ୍ୟାଗ୍ ଯାହା ବି ଆଣିବେ ସେଫ୍ଟିରେ ବ୍ୟାଗ୍ ଆଣିବେ। ବହୁତ ମାଙ୍କଡ଼ ଅଛନ୍ତି ଏଠି, ବହୁତ ମାଙ୍କଡ଼। ତ ଜିନିଷ ବି ଏଠି ମାଙ୍କଡ଼ ନେଇକି ପଳାନ୍ତି। ତ ଏଠି ଭୋଗ ଦୋକାନଟା, ଦୀପ ଭୋଗ ସବୁ ଏଠି ମିଳୁଛି। ତ ଆଳତି ପାଇଁ ବି ଭୋଗ ଦୀପ ନେଇପାରିବେ ଏଠୁ। କିନ୍ତୁ ପାହାଚ ଦିଗ ଗଲାବେଳେ ବି ବାଗେଇକି ନେଇକି ଯିବେ ଭୋଗ, ମାଙ୍କଡ଼ ନେଇପାରନ୍ତି। ମାଙ୍କଡ଼ ନେଲେ ବି ଆମେ କିଛି ରିସ୍କ ନେବୁନି, ଆପଣ ବୁଝିବେ। ତ ଏଠି ଯାଉଛୁ, ସେ ମନ୍ଦିର ଆଳତି ବୋଧେ ସରିଗଲାଣି, କିନ୍ତୁ ସେ ସାଇଡ଼୍ରେ ଲୋକ କୀର୍ତ୍ତନ କରୁଛନ୍ତି, ବାହାରୁ ଲୋକ ଆସି କୀର୍ତ୍ତନ କରୁଛନ୍ତି। ମାଙ୍କଡ଼ ବି ଦେଖନ୍ତୁ ମନ୍ଦିର ଭିତରେ ପୁରା ପଶିକି ଭୋଗ ଖାଇ ଯାଉଛନ୍ତି। ଦି ସାଇଡ଼୍ରେ ବି ପାସ୍ ଟାଇପ୍ର କରାହେଇଛି ଲୋକ ବସିବା ପାଇଁ। ଦେଖନ୍ତୁ ରାମ ମନ୍ଦିର, ମାଙ୍କଡ଼ ଦେଖନ୍ତୁ ନେଇକି ପଳେଇଲା ଭୋଗ, ତାଙ୍କ ଭକ୍ତ ଆଉ। କୀର୍ତ୍ତନ କରିବାକୁ ବାହାରୁ ଲୋକ ଆସିଛନ୍ତି, ଦେଖନ୍ତୁ ଲୋକାଲ ଲୋକ ବି ଆସିକି କୀର୍ତ୍ତନ କରୁଛନ୍ତି।
ଏଇ ଆରେ ଧରିକି ପଳେଇବେ ରେ।
କିଛି ଖାଇବାକୁ ଆଣିନୁ?
ମନ୍ଦିର ଦେଖିପାରୁଥିବେ, ସେଇଟା କଭର ହେଇଯାଇଛି ଭିଡ଼ିଓ। ଏବେ ଆମେ ତଳକୁ ଯାଉଛୁ। ତଳେ ଆଉ ଜଣେ ଠାକୁର ଅଛନ୍ତି, ମା ଜେନା ଠାକୁରାଣୀ।
No, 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 no.
ଗାଡ଼ି ହେଲେ ଆସିବନି ଆଉ। ଆଉ କିଛି ନାହିଁ, କିଛି ନାହିଁ, ଏଇଟା ରହିଲା।
ହାତ ମାର।
ଖଟା ପାଣି କରିବ। ଆଉ ଏଇଟା ଲେମ୍ବୁ ପାଣି ପିଇ ହେବନି ନା, ଦି ଦିଟା ଲେମ୍ବୁ, ଚାରିଟା ଲେମ୍ବୁ।
ରିଫାଇନ୍ ତେଲ ଟିକେ, ସୋରିଷ ତେଲ ଟିକେ।
ତଳ କରିଥିଲା।
ଖାଇବାନି ଦେ।
କ'ଣ କରିବା, ରେଟ୍ ପ୍ରବଳ କିଣା ହେଉଛି ଆଉ।
ବୁଢ଼ା ତ। ତ ଗାଇଜ୍, ଭିଡ଼ିଓ ପୁରା କଭର୍ ହେଇଯାଇଛି। ଏବେ ଆମେ ଯାଉଛୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବେଲଟାକୁ ବାଡ଼େଇ ଦିଏ ଭଲ କି, କମେଣ୍ଟ କରିକି ଡିସପ୍ଲେ ଭାଙ୍ଗିଦେବେ। ଆଉ କ'ଣ କହିବି? ସେୟାର ତ କରିବେ। ଆଉ ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ଇନଷ୍ଟା ଅଛି, ସବୁଥିରେ କରିବେ। ଆପଣ ବୁଝିପାରିଲେ ଆଜ୍ଞା? ସତରେ କରିବେ।